କିଛି ଦିନର ବ୍ୟବଧାନ ପରେ ରାଜଧାନୀରେ ପୁଣି ମାତିଛନ୍ତି ଏଟିଏମ୍ ଲୁଟେରା। ପ୍ରାୟତଃ 17 ତାରିଖ, ଗତ 17 ତାରିଖ ଦିନ ବିଳମ୍ବିତ ରାତିରେ ଯେଉଁ ମଞ୍ଚେଶ୍ୱର ଥାନା ରହିଛି, ମଞ୍ଚେଶ୍ୱର ଥାନା ଅଧୀନ ଇଏ ହେଉଛି ସେଇ ଏଟିଏମ୍, ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଟିଏମ୍। ଗତ ଯେଉଁ 17 ତାରିଖ, ଗତ 17 ତାରିଖ ଦିନ ବିଳମ୍ବିତ ରାତିରେ ଏ ଏଟିଏମ୍ ଭିତରକୁ ଜଣେ ଦୁର୍ବୁତ୍ତ ପଶିଥିଲେ। ହାତରେ ଥିଲା ତାଙ୍କର ଶାବଳ ଏବଂ ଏଟିଏମ୍ ଭିତରେ ଯେଉଁ ସୁରକ୍ଷା ପାଇଁ ଲଗାଯାଇଥିଲା ସିସିଟିଭି ଫୁଟେଜ୍, ସେ ସିସିଟିଭି କ୍ୟାମେରା ଗୁଡ଼ିକ ପ୍ରଥମେ ସେ ବାଡ଼େଇକି ଭାଙ୍ଗିଥିଲେ ଏବଂ ସିସିଟିଭି, ସେ ଯେଉଁ ସିସିଟିଭି ଗୁଡ଼ିକ ବାଡ଼େଇକି ଭାଙ୍ଗିଲା ପରେ ଏଣ୍ଟ୍ରି କରିଥିଲେ ଏଟିଏମ୍ ଭିତରକୁ ଏବଂ ଏଟିଏମ୍ ମେସିନ୍ ଯେଉଁ ଥିଲା, ଯେଉଁଥିରୁ ଟଙ୍କା ୱିଡ୍ର ହୁଏ, ସେ ମେସିନ୍କୁ ବାଡ଼େଇ ଭାଙ୍ଗିଲା ବେଳୁ, ଯେତେବେଳେ ଭାଙ୍ଗିବାକୁ ସେ ଉଦ୍ୟମ କରିଥିଲେ, ସେତେବେଳକୁ ଯେଉଁ ରହିଛି, ଯେଉଁ ଆଲର୍ଟ ସିଷ୍ଟମ୍ ରହିଛି, ସେ ଆଲର୍ଟ ସିଷ୍ଟମ୍ ଜରିଆରେ ଯେଉଁ ହେଡ଼କ୍ୱାର୍ଟର ରହିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଠାରେ ଆଲର୍ଟ ତାଙ୍କୁ ଯେଉଁ ସେଠିକାର ଯେଉଁ ଷ୍ଟାଫ୍ମାନଙ୍କୁ ଆଲର୍ଟ କରାଯାଇଥିଲା ଏବଂ ସେ ଆଲର୍ଟ ଜରିଆରେ ଏଠିକାର ଯେଉଁ ରହିଛନ୍ତି ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ ଜଣାଯାଇଥିଲା। ତୁରନ୍ତ ବ୍ରାଞ୍ଚ ମ୍ୟାନେଜର ସଙ୍ଗେ ସଙ୍ଗେ ବ୍ୟାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ଦେଖିଥିଲେ ଯେ ଏଟିଏମ୍, ପ୍ରାୟତଃ ଏଟିଏମ୍ର ଯେଉଁ ଲାଗିଥିଲା, ଯେଉଁ ସିସିଟିଭି ଲାଗିଥିଲା, ସେ ସିସିଟିଭି, ଯେଉଁ ସିସିଟିଭି କ୍ୟାମେରାକୁ ଭଙ୍ଗା ଯାଇଥିଲା ଏବଂ ଏଟିଏମ୍ର ଯେଉଁ ଜାଗାରୁ ଟଙ୍କା ବାହାରେ, ସେ ଟଙ୍କାକୁ ତଡ଼ା ଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ତଳେ ବରଗଡ଼ ଥାନା ଅଞ୍ଚଳରେ ମଧ୍ୟ ଏଭଳି ସମାନ ଧରଣର ଏଟିଏମ୍ ଲୁଟ୍ ହୋଇଥିଲା, କିନ୍ତୁ କାଳ ମାନେ ସୌଭାଗ୍ୟବଶତଃ ସେଠାରେ ମଧ୍ୟ ଏଟିଏମ୍ ଲୁଟ୍ ପଣ୍ଡ ହୋଇଥିଲା। ତେବେ ବର୍ତ୍ତମାନ ପୋଲିସ ଏହି ଘଟଣାର ଛାନଭିନ ଆରମ୍ଭ କରିଛି। ମଞ୍ଚେଶ୍ୱର ଥାନା ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ସେ ଦୁର୍ବୁତ୍ତ ଜଣକର ଯେଉଁ ଦୁର୍ବୁତ୍ତ ପଶିଥିଲେ ଏଟିଏମ୍ ଭିତରେ, ଯେଉଁ ପଶିଥିଲେ, ଶାବଳ ଧରି ପଶିଥିଲେ, ସେ ଶାବଳ, ସେ ଯୁବକ ଜଣକ କିଏ, କାହିଁକି ସେ ଏ ଭିତରକୁ ପଶିଥିଲେ, ତାଙ୍କର ପୂର୍ବରୁ କିଛି ଏ ଯେଉଁ ଏଟିଏମ୍ ଲୁଟ୍ ସହିତ କିଛି ସମ୍ପର୍କ ରହିଛି ନା ନାହିଁ, ଏ ତମାମ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜୁଛି ମଞ୍ଚେଶ୍ୱର ଥାନା ପୋଲିସ। ଯାହାକି ଆମେ ବ୍ୟାଙ୍କର ଯେଉଁ କର୍ମଚାରୀ ରହିଥିଲେ ତାଙ୍କଠାରୁ ଯାହା ସୂଚନା ନେଉଥିଲୁ କି ଏଟିଏମ୍ରେ ପ୍ରାୟତଃ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ଏବଂ କେମିତି ଜଣେ ମାନେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ କହିବି, ମୋ କ୍ୟାମେରା ପର୍ସନକୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ କହିବି। ଇଏ ହେଉଛି ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତା ରସୁଲଗଡ଼ରୁ। ଇଏ ହେଉଛି ଯେଉଁ ଏନ୍ଏଚ୍ ଆମେ କହୁଛେ, ରସୁଲଗଡ଼ରୁ କଟକ ଆଡ଼କୁ ଗଲାବେଳକୁ ଇଏ ହେଉଛି ଏନ୍ଏଚ୍ ଏବଂ ତାର ଠିକ୍ ତାଠାରୁ କେଇ ମିଟର ଦୂରରେ ଦେଖନ୍ତୁ, ଇଏ ହେଉଛି ବ୍ୟାଙ୍କ ଏବଂ ଏଠାରେ ପ୍ରାୟ ସମୟରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥାଏ, ଲୋକ ଗହଳି ଥାଏ। କିନ୍ତୁ କେମିତି ଆ ଭିତରେ ସେ ଦୁର୍ବୃତ୍ତ ଜଣକ ଆସିଲା ଏବଂ କାହିଁକି ଏକ ଖୋଲା ଚ୍ୟାଲେଞ୍ଜ ଦେଇ ପୋଲିସକୁ ଲୁଟ୍ କଲା? ତେବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଭୁବନେଶ୍ୱର ରାଜଧାନୀ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଲୁଟ୍ କରୁଛନ୍ତି। କେଉଁଠି କାହା ଘରେ ପଶି ଚୋରି କଲେଣି ତ କେଉଁଠି କାହାକୁ ବିଚ୍ ରାସ୍ତାରେ ଗୋଡ଼େଇ ହାଣିଲେଣି। ଏଥିରେ ଭୁବନେଶ୍ୱର ଯେଉଁ ରାଜଧାନୀ ରହିଛି, ତାର ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରାପୁରି ଢିଲା ପଡ଼ିଲାଣି, ଯାହାକି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଲାଣି। ତେବେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଏଟିଏମ୍ ଯେଉଁ ଲୁଟ୍ ଉଦ୍ୟମ ଘଟଣା ଯେଉଁ ପଣ୍ଡ ହୋଇଛି, ସେ ଏଟିଏମ୍ ଭିତରକୁ ସେ ଯେଉଁ ଯୁବକ କେତେବେଳେ ଆସିଥିଲା, କାହିଁକି ଆସିଥିଲା, ତାର ଅନ୍ୟ କୌଣସି ଏଟିଏମ୍ ଲୁଟ୍ ସହିତ ସମ୍ପର୍କ ଅଛି ନା ନାହିଁ, ସେ ତମାମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଖୋଜୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପୋଲିସ ଏହି ଲୁଟେରାକୁ ଧରିବାରେ କେତେ ଦୂର ସକ୍ଷମ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.